ତାମିଲନାଡୁରେ ଆରମ୍ଭ ହେଲା ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମନ୍ତ୍ରୀ ଭାବେ ଶପଥ ନେଲେ 9 ଜଣ। ଭୀମମଣ୍ଡଳୀର ଇକୋ ହେରିଟେଜ୍ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀକୁ ଗ୍ଲୋବାଲ ହେରିଟେଜ୍ କରିବାର ରହିଛି ଯୋଜନା। ନାକଟି ଦେଉଳ ମିନି ଷ୍ଟାଡିୟମରେ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। 194 କୋଟି ଟଙ୍କାର ବଡ଼ ଭେଟି ଦେବେ କେନ୍ଦ୍ରମନ୍ତ୍ରୀ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ଆଜି ତଦନ୍ତ ପାଇଁ ବାଲିଅନ୍ତା ଯିବ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଦାୟିତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ ଦୁଇ କନଷ୍ଟେବଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଗଠନ। ଡିଏସ୍ପି ପାହ୍ୟା ଅଫିସର ଘଟଣାର କରିବେ ଛାନଭିନ୍। ରାୟଗଡ଼ା ସହରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ ପରେ ହତ୍ୟା। ପୂର୍ବ ଶତ୍ରୁତାରୁ ଗତକାଲି ରାତିରେ ଇନ୍ଦିରାନଗର ତୃତୀୟ ଲାଇନ୍ରୁ ଅପହରଣ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ରକ୍ତ ନମୁନା ଓ ଖୋକା ଜବତ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ହୋଇପାରେ ବର୍ଷା। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।